କେତେ ହେଲା ଭାଇ, କେତେ ହେଲା?
5500।
ହଁ, 5500। ଏ ତ ସବୁ ଏ ମାଛ 5500 ହେଇଗଲା। ଏ ଯେଉଁ ମାଛ ମୁଁ ଦେଖେଇଲି ଆପଣମାନଙ୍କୁ। ଡଙ୍ଗା ବି ଧୀରେ ଧୀରେ ସବୁ ଖାଦ୍ୟ ଫାଦ୍ୟ, ଖାଦ୍ୟ ଯାହା ଥିଲା ଖାଦ୍ୟ ଫାଦ୍ୟ ସବୁ ଆଣୁଛନ୍ତି, କାରଣ ଅଲରେଡ଼ି ପହଞ୍ଚିଗଲେ ଆମେ ଠାକୁରମୁଣ୍ଡାରୁ। ଭାଇ ଆସୁଛନ୍ତି। ଭାଇ, କେତେବେଳେ ଯାଇଥିଲ? କେତେବେଳେ ଯାଇଥିଲ ଭିତରକୁ? 2ଟାରେ? 2ଟାରେ? 2ଟାରେ। ଆଉ ଆସିଲ ଏବେ?
ରାତିରେ 2ଟା ବେଳକୁ ଗଲା। ଆସିଲା ବେଳକୁ 11ଟା ହେଲା।
ମାଲିକ କି ଆପଣ?
ମାଲିକ ଆମେ। ଆଜି ଆସିଲା 10,000କୁ ମାଛ ସବୁ।
10,000 ହେଲା?
ହେଲା।
ପଇସା ମିଳିଗଲା? ପଇସା ମିଳିଗଲା?
ଜଣକୁ 1000 ଟଙ୍କା ଆସିବ।
ଜଣକୁ 1000 ଟଙ୍କା।
ହଁ।
କେତେ ଜଣ ଆସିଥିଲ ତମେ?
ଆମେ ଏଇନା 11ଟା ବେଳକୁ ଆସିଲା।
11ଟା ବେଳକୁ। ଆଉ ଯିବନି ଭିତରକୁ?
ଆଉ ସକାଳେ 2ଟା ବେଳକୁ ଯିବ ଆଉ।
ପୁଣି ଆଉ 2ଟା ବେଳକୁ ଯିବ?
2ଟା ବେଳକୁ ଯିବ ସକାଳକୁ।
ପୁଣି ଆସିବ କେତେବେଳକୁ?
10ଟା ବେଳକୁ।
ବାପରେ!
ଏତିକି ପାଣି ଭିତରେ ବାହାର ଭିତରେ ଯାଉଛି, ଏଇନା ଡଙ୍ଗା ଯିବନି।
ଡଙ୍ଗା ଯିବନି?
ହଁ।
ଆଉ କ'ଣ ରାତିରେ ଖାଇଲ କ'ଣ ଭାଇ?
2ଟା ବେଳକୁ ଯିବ, ପଖାଳ ଭାତ ନେଇକି ଯିବ।
ଯିବ। ଏଇନା ରାତିରେ ଯୋଉ ରହିଲେ ଗୋଟେ ବେଳକୁ ତମେ 2ଟା ରାତିରେ ଯାଇଥିଲ ପରା?
ଏଇନା ଯିବ। ହଁ, ରାତିରେ 2ଟା ବେଳକୁ ପଖାଳ ଭାତ ନେଇକି ଯିବ, 8ଟା ବେଳକୁ ଖାଇବ।
ପଖାଳ ଧରିକି ପଳେଇବ, ଜାଲ ପକେଇକିରି 8ଟା 9ଟା ବେଳେ ଖାଇକିରି ଫେର ଦାଡ଼କାଜିରି ଲଙ୍ଗର ପକେଇବ। ଲଙ୍ଗର ପକେଇକିରି ମାଛ ସବୁ ବିକ୍ରି କରିକିରି ଆଉ ଘରକୁ ପଳେଇବ ଲଙ୍ଗର ପକେଇକିରି।
ଆଜ୍ଞା, ଆଉ ତମର ମାଛ ସବୁ ବିକ୍ରି ହେଇଗଲା?
ଆଜ୍ଞା।
10,000 ହେଲା?
ନା, 10,000 ପାଖରେ ଆସିବ।
10,000 ହେଲା। ଆଉ ମଉସା, ତମ ନାଁ କ'ଣ କୁହ? ତମ ନାଁ କ'ଣ ମଉସା?
ପିତ୍ତପର।
ପିତ୍ତପର ମଉସା।
ପି ଅପର।
ହଁ, ଇଏ ଡଙ୍ଗା କ'ଣ ହବ? ଭିତରକୁ ଯିବ କାହିଁକି? କ'ଣ ହବ? ଯିବ ଭିତରକୁ? ଆଉ ବୁଲିଆ ହବ, ବୁଲିଆ ହବ।
ନାଇଁ, ସେଇଠି ଲାଗିକିରି ଆସିବ।
ଏମିତି ଡଙ୍ଗାଟା ଏମିତି ବୁଲିଆ ହବ, କାରଣ ସେପଟଟା ଆସିଲେ, ସେପଟ ସାଇଡ଼ଟା ଆସିଲେ ଡଙ୍ଗାଟା ଭିଡ଼ା ହବ, ମାନେ ଉପରକୁ ଯିବ ଏମିତି ଭିଡ଼ା ହେଇକିରି।
ହଁ, ଭିଡ଼ିବ।
ଭିଡ଼ିକି ଉପରକୁ ଯିବ।
ଏବେ ଭିଡ଼ିବେ ନାହିଁ।
ଏବେ ଭିଡ଼ିବନି? ଡଙ୍ଗା ଭାସିଯିବନି ଭିତରକୁ?
ବାନ୍ଧିଦେବା, ନଙ୍ଗାର ପକେଇକିରି ବାନ୍ଧିଦେବା।
ଡଙ୍ଗାରେ ପକେଇ ବାନ୍ଧିଦେବ। ଆଜ୍ଞା, ଏଇଟା ସବୁ ଇଏ ଜାଲ ସବୁ ବଢ଼ିଆ ବଢ଼ିଆ ଜାଲ ଭାଇନା ରଖିଛନ୍ତି। ଏପଟ ସାଇଡ଼ ଜାଲ ସବୁ ଏମିତି ଦେଖିପାରୁଥିବେ।
ଏଇ କ୍ୟାମେରା ନେଇକିରି ଯାଉଛି, କ'ଣ ମିଳିବ ନା ଲାଭ କ'ଣ ମିଳିବ?
ଲାଭ କ'ଣ ମିଳିବ?
ହଁ।
ଆମେ ତ ଏମିତି ମାଛ ଭିଡ଼ିଓ କରୁଛୁ, ମାଛ, କାରଣ ଆପଣ ଆସୁଛନ୍ତି ମାଛ ଏପଟେ ଯେଉଁ ମାଛ ଦେଖେଇଲେ ଆପଣ, ଦେଖିବା ମାଛ ପାଖକୁ ଯିବା। ମଉସା କହୁଛନ୍ତି ଭିଡ଼ିଓ କାହିଁ କରୁଛ? ମୁଁ କହିଲି ନାଇଁ, ମାଛ ଭିଡ଼ିଓଟା କରୁଛି, ଆପଣ କିଛି କରୁନି, କିଛି କ୍ଷତି କରିବିନି, ସେଥିପାଇଁ। ଇଏ ମାଛ ସବୁ ଇଏ ବି ରେଟ୍ ହେଇଯାଇଛି, ମୁଁ ଆପଣ ପୂର୍ବରୁ ଦେଖେଇଥିଲି। ଏସବୁ ରେଟ୍ ଅଲରେଡ଼ି ହେଇଯାଇଛି। ମାଉସୀ ସବୁ ମାଛ ଅଲରେଡ଼ି ନେଉଛି ଧୀରେ ଧୀରେ। ନିଶ୍ଚିନ୍ତ ଭିଡ଼ିଓଟାକୁ ଆରମ୍ଭ ଶେଷ ଯାଏ ଦେଖିବେ, କାରଣ ଏ ଏତେ ସୁନ୍ଦର ମାଛ ମାଉସୀ ବଢ଼ିଆ ଭାବରେ ରେଡ଼ି କରିଛି। କାରଣ ଇଏ ତାଙ୍କର ସବୁ ଅଲରେଡ଼ି ଯେଉଁ ନିଲାମ ହେବା କଥା, ଏସବୁ ନିଲାମ ହେଇଯାଇଛି ଅଲରେଡ଼ି। ନିଲାମ ଫିଲାମ ସବୁ ହେଇଯାଇଛି। ଏମାନେ ନିଲାମ ହେଇକରି ସେ ତାଙ୍କର ଗଦିକି ନେବେ କି କେଉଁଠିକି ନେବେ, ବିକ୍ରି କରିବେ। ଆଉ କେତେଟା ମାଛ ଯେଉଁ ଏଠାରେ ଲୋକ ଅଛନ୍ତି, ସେ ଅଳ୍ପ ଟଙ୍କାରେ କିଣି ଦେଉଛନ୍ତି, 100 200 ଏମିତି ବୋରେ ବୋରି ବୋରି କିଣି ଦେଉଛନ୍ତି। ଭିଡ଼ିଓଟାକୁ ଦୟାକରି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।